ଦୃଶ୍ୟ ଭାବବିହ୍ୱଳ, ସମ୍ବେଦନଶୀଳ, ଅସହଜ, ଅଗ୍ରହଣୀୟ। ଯିଏ ଦେଖିଲା ସିଏ କହିଲା, କୋଟି ହୃଦୟର ମଉଡମଣି 4 କୋଟି ଓଡିଆଙ୍କ ମଣିମାର ଏ କି ଦଶା! ସନାତନ ଧର୍ମର ଶ୍ରେଷ୍ଠ ଆରାଧ୍ୟଙ୍କୁ ଏ କିଭଳି ଅପମାନ! ଶ୍ରେଷ୍ଠ ଧର୍ମ ସନାତନ ଧର୍ମକୁ ଏ କିଭଳି ଉପହାସ! ବିଶ୍ୱାସ ରହିଛି ବ୍ରହ୍ମାଣ୍ଡ ନାୟକଙ୍କ ପାଖରେ ପାଦ ପଡ଼ିଲେ ଆପେ ଆପେ ମୁଣ୍ଡ ନଇଁଯାଏ, ଦୁଇ ହସ୍ତ ଯୋଡ଼ିଯାଏ, ପୁଣି ଭାବରେ ଆଖିରୁ ବହିଆସେ କୋହଭରା ଲୁହ। ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ତୁ ସମ୍ବୋଧନ କରି ଅଜାଡ଼ି ଦିଏ ଭାବ ବିନୋଦିଆ ପାଖରେ ତାର ଭାବ ଭରା କୋହ, ଆଉ ଚେଷ୍ଟା କରେ ସଂସାର କଷ୍ଟରୁ ମନକୁ ଟିକିଏ ଲାଘବ କରିବାକୁ। ତେବେ ଆପଣ ଦେଖୁଥିବା ଏହି ଭାଇରାଲ ଭିଡିଓଟି ବାଲେଶ୍ୱରରୁ ଜଳେଶ୍ୱର ଯିବା ରାସ୍ତାରେ ଥିବା ହଳଦୀପଦା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଜଳେଶ୍ୱରର ଜଣେ ଟେଣ୍ଟ ମାଲିକ ବାଲେଶ୍ୱର ସହରରେ ଗୋଟିଏ ଗଣେଶ ମଣ୍ଡପରେ ଟେଣ୍ଟ କରିଥିଲେ। ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଥିଲା। ଆଉ ଗଣେଶ ବିସର୍ଜନ ପରେ ଟେଣ୍ଟ ଖୋଲି ନେବାବେଳେ ମହାପ୍ରଭୁଙ୍କୁ ଏଭଳି ଭାବରେ ପିକଅପ୍ ଭ୍ୟାନ୍ରେ ଲଦି ନେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ରାସ୍ତା ପିକଅପ୍ ଭ୍ୟାନ୍ଟି ଅତିକ୍ରମ କରିବା ପରେ ବି କିଭଳି ଭାବରେ କାହାର ନଜର ପଡ଼ିଲାନି ଆବେଗକୁ ବିଚଳିତ କଲା ଭଳି ଏ ଦୃଶ୍ୟ ଉପରେ? ତେବେ ଏ ଦୃଶ୍ୟକୁ ଦେଖିଲା ପରେ ମନରେ ପ୍ରଶ୍ନ ଉଠୁଛି, କାହିଁକି ସନାତନ ଧର୍ମର ଶ୍ରେଷ୍ଠଙ୍କୁ ଏଭଳି ଅପମାନ? ଯଦି ଏ ପିଢ଼ିରେ ଚକାନୟନର ଏ ଅବସ୍ଥା, ତେବେ ଆଗକୁ ଏ ଧର୍ମର ଗତି କୁଆଡ଼େ? କୋଟି ଓଡ଼ିଆଙ୍କ ଭାବନାକୁ ଆଘାତ ପରେ ଚେଇଁବେ କି ସରକାର? ପ୍ରସ୍ତୁତ କରିବେ କି ଶ୍ରେଷ୍ଠଙ୍କୁ ଅବମାନନା କଲେ ସ୍ୱତନ୍ତ୍ର ଦଣ୍ଡବିଧାନର ବ୍ୟବସ୍ଥା? ମନୋରଞ୍ଜନ ତଥା ପବ୍ଲିସିଟି ପାଇଁ ଦୟାସିନ୍ଧୁଙ୍କ ଫଟୋଚିତ୍ର ବ୍ୟବହାରରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ତେବେ ଆଗକୁ ବି ଅନେକ ହିନ୍ଦୁ ଦେବାଦେବୀଙ୍କ ବିକୃତ ଚିତ୍ର ସହ ଅପମାନ କଲା ଭଳି ଘଟଣା ସାମ୍ନାକୁ ଆସିଥିଲେ ବି କୌଣସି ସଂଗଠନ କିମ୍ବା ଜନସାଧାରଣ ପ୍ରତିବାଦ କରିବାର ଦୃଶ୍ୟ ନଜରକୁ ଆସିନାହିଁ। ତେବେ ଏବେ ସମୟ ଆସିଛି ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାରେ ନିଜର ସଂସ୍କୃତି ଏବଂ ଆଦ୍ୟଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିଭାବ ଉତ୍ପନ୍ନ କଲା ଭଳି କାର୍ଯ୍ୟର ବ୍ୟବସ୍ଥା ସହ ପାଠ୍ୟକ୍ରମରେ ଭାବାବେଗର ବିଷୟବସ୍ତୁକୁ ସାମିଲ କରିବାର ଆବଶ୍ୟକତା ରହିଛି।